ଅଷ୍ଟମ ବାର୍ଷିକ ଦ୍ୱୀପାଞ୍ଚଳ ମକର ମହୋତ୍ସବ ପାଟକୁରା ନିର୍ବାଚନ ମଣ୍ଡଳୀ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ମଧ୍ୟବର୍ତ୍ତୀ ପ୍ରକୋଷ୍ଠଠାରେ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟିତ କରିଥିଲେ। ଉଭୟ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମରେ ସବୁବେଳେ ଅବହେଳିତ। ଶାସକ ପ୍ରଶାସକ କିଭଳି ଏହି ଅଞ୍ଚଳର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହେବେ, ଏନେଇ ଏହି ମହୋତ୍ସବ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଯାଉଅଛି। ଆଇତପୁର, ବାଳିସିଂ, ସଟିଲ, ଶିଶୁଆ, କଣିବାଙ୍କ, ଶ୍ରୁତିପୁଟ, ନାନାକର, ବସପୁର ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଏହି ଅନୁନ୍ନତ ଅଞ୍ଚଳକୁ ବିକଶିତ ଦିଗରେ ଆଗେଇ ନେବାକୁ ଲକ୍ଷ୍ୟରେ 7 ଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବ ମଞ୍ଚରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିଥାନ୍ତି। ସବୁ ସନ୍ଧ୍ୟାରେ ରାଜ୍ୟର ସୁନାମଧନ୍ୟ ସିନେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ଦେଇଛନ୍ତି ମହୋତ୍ସବ ସଭାପତି ମୃତ୍ୟୁଞ୍ଜୟ ମହାନ୍ତି। କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ଫିକା ପଡ଼ିଥିବା ମହୋତ୍ସବ ଚଳିତ ବର୍ଷ ବେଶ୍ ସରଗରମ ହେବ ବୋଲି ମହୋତ୍ସବର ସମ୍ପାଦକ ଅମରେନ୍ଦ୍ର ରାଉତ କହିଛନ୍ତି। ପାଟକୁରାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।